ନମସ୍କାର, ଆପଣ ଦେଖୁଛନ୍ତି ନାଉ ଓଡ଼ିଶା ନ୍ୟୁଜ୍। ଲୋକଙ୍କ ଖବର ଆମ ନଜର।
ମୁକ୍ତାପଶି ଗାଁରେ କୁରାଳ ପଞ୍ଚମୀ ପୂଜା ମହୋତ୍ସବ ପାଳିତ। ସମାଜରେ ବସବାସ କରୁଥିବା ଜାତିମାନଙ୍କ ମଧ୍ୟରେ କୁରାଳ କିମ୍ବା କୁମ୍ଭାର ଜାତି ଅନ୍ୟତମ ରହିଛି। ଏହି କୁମ୍ଭାରମାନଙ୍କର ପେସା ମାଟିପାତ୍ର ଗଢ଼ିବା। ଯେଉଁ ମାଟି ପାତ୍ରଗୁଡ଼ିକ କାଳକ୍ରମେ ପୂଜା ପର୍ବଣ ଋତୁଠାରୁ ଆରମ୍ଭ କରି ପ୍ରତ୍ୟେକ ଘରମାନଙ୍କରେ ଆବଶ୍ୟକତା ପଡ଼ିଥାଏ। ବର୍ତ୍ତମାନ ସମସ୍ତେ ନିଜର କାର୍ଯ୍ୟ ବ୍ୟସ୍ତତା ନେଇ ମାଟିପାତ୍ରଗୁଡ଼ିକ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ବର୍ତ୍ତମାନ ଜାତିର କୌଳିକ ବୃତ୍ତିକୁ ଉଜ୍ଜୀବିତ କରିବା ପାଇଁ ଜାତି ସମାଜ ସଚେତନ ଦିଗକୁ ଗତି କଲାଣି। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ଦିନ କୁରାଳ ଜାତିର ପଞ୍ଚମୀ ପୂଜା ମହୋତ୍ସବ ପାଳନ ଅବସରରେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମୁକ୍ତାପଶି ଗାଁ ମେଲଣ ପଡ଼ିଆ ନିକଟରେ ରହିଥିବା ସମାଜର ନିଜସ୍ୱ ଜାଗାରେ ମଙ୍ଗଳବାର ଦିନ ମହାସମାରୋହରେ ପାଳିତ ହୋଇଯାଇଛି କୁରାଳ ପଞ୍ଚମୀ ପୂଜା ମହୋତ୍ସବ। ଜାତିର ସମାଜର ଆବାହକ ଦୁଃଶାସନ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବୟୋଜ୍ୟେଷ୍ଠ ବ୍ୟକ୍ତି ଧ୍ରୁବଚରଣ ସେନାପତିଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁକ୍ତାପଶି ଗ୍ରାମରେ ବସବାସ କରୁଥିବା 40ରୁ ଉର୍ଦ୍ଧ୍ୱ ପରିବାର ମୁଖ୍ୟ ସଦସ୍ୟମାନଙ୍କୁ ନେଇ କୁରାଳ ସମାଜର ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ ସମାଜର ଇଷ୍ଟ ଦେବତା ଲକ୍ଷ୍ମୀନାରାୟଣଙ୍କ ଫଟୋଚିତ୍ର ରଖି ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇ ନିର୍ଦ୍ଧାରିତ ସମୟ ପୂର୍ବରୁ ପୂର୍ଣ୍ଣାହୁତି ଦିଆଯାଇଥିଲା। କୁରାଳ ପଞ୍ଚମୀରେ ନିଜର ପେଶାକୁ ବଳବତ୍ତର ରଖିବା ପାଇଁ ସମାଜ ଦୃଢ଼ ସଂକଳ୍ପ ନେଇଛି। ଆଜକୁ ପ୍ରାୟ 50 ବର୍ଷ ଧରି ନିଜର ଇଷ୍ଟ ଦେବତାଙ୍କ ପୂଜା ହେଉଥିବା ବୈଠକରେ ସମାଜର ବୟୋଜ୍ୟେଷ୍ଠମାନେ କ୍ଷୁବ୍ଧ ପ୍ରକାଶ କରିଥିଲେ। ଉକ୍ତ ବୈଠକର ଆବାହକ ଦୁଃଶାସନ ବେହେରାଙ୍କ ପ୍ରସ୍ତାବ କ୍ରମେ ଜନ୍ମେଜୟ ସେନାପତିଙ୍କୁ ସମ୍ପାଦକ ଭାବେ ଦାୟିତ୍ୱ ଅର୍ପଣ କରାଯାଇଛି। ଗ୍ରାମରେ ବସବାସ କରୁଥିବା କୁରାଳ ସମାଜର ପରିବାର ମଧ୍ୟରେ ଏକତା ଓ ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ କରିବା, ସମାଜର ନୀତି ନିୟମ ମାନିବା, ପ୍ରତ୍ୟେକ ପରିବାରରୁ ସଭ୍ୟ ଚାନ୍ଦା କରାଯାଇ ଏହାକୁ ସଠିକ୍ ମାର୍ଗରେ ବ୍ୟବହାର କରିବା ପ୍ରଭୃତି ପ୍ରସ୍ତାବଗୁଡ଼ିକ ଉପରେ ଆଲୋକପାତ ହୋଇଥିଲା। ପଞ୍ଚମୀ ପୂଜା ସ୍ଥଳରେ ଜନ୍ମେଜୟ ସେନାପତି ଓ ସହଧର୍ମିଣୀ ରଶ୍ମିତା ସେନାପତି କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିଲେ। ଗ୍ରାମର କୁରାଳ ସମାଜର ବେହେରା ଅର୍ଦ୍ଧବନ୍ଧୁ ବେହେରା, ସରୋଜ ସେନାପତି, ଚନ୍ଦ୍ରମଣି ସେନାପତି, ଭଗବାନ ସେନାପତି, ଅକ୍ରୁର ସେନାପତି ସମେତ ସମସ୍ତ ସଦସ୍ୟମାନଙ୍କ ସହଯୋଗରେ କୁରାଳ ସମାଜର ପଞ୍ଚମୀ ପୂଜା ମହୋତ୍ସବ ଧୁମଧାମରେ ପାଳିତ ହୋଇଥିଲା। ପରିଶେଷରେ କାମାକ୍ଷା ପ୍ରସାଦ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ଆନନ୍ଦ ଉଲ୍ଲାସର ସହ ଅନ୍ନପ୍ରସାଦ ସେବନ କରିଥିଲେ।
ଜୟ କୁରାଳ। ଆଜିର ଏ ଏକ ପବିତ୍ର ଉତ୍ସବ, ପବିତ୍ର ଦିବସ, ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ଯାହାକି ଆମ କୁରାଳ ସମାଜର ଏକ ପବିତ୍ର ମହୋତ୍ସବ, ଯାହା ମୁକ୍ତାପଶି କୁରାଳ ସମାଜରେ କେଉଁ ଅନାଦି କାଳରୁ ପାଳନ ହେଇ ଆସୁଥିଲା, କିନ୍ତୁ ଅନିବାର୍ଯ୍ୟ କାରଣବଶତଃ ଦୀର୍ଘ ଦିନରୁ ବର୍ତ୍ତମାନକୁ ପ୍ରାୟ 50 ବର୍ଷର ଅବଧି ମଧ୍ୟରେ ପୂଜାଟି ସୁରୁଖୁରୁରେ ପାଳନ ହୋଇପାରିନାହିଁ। ତେଣୁ ଆଜିର ଏଇ ପୂଜା ଉତ୍ସବକୁ ସମାଜର ବୟୋଜ୍ୟେଷ୍ଠ ବ୍ୟକ୍ତି ଶ୍ରୀଯୁକ୍ତ ଧ୍ରୁବଚରଣ ସେନାପତି ଏବଂ ମୁଁ ଶ୍ରୀ ଦୁଃଶାସନ ବେହେରା ଏବଂ ମୋର ସହଯୋଗୀ ଶ୍ରୀ ଜନ୍ମେଜୟ ସେନାପତିଙ୍କ ତତ୍ତ୍ୱାବଧାନରେ ଏ ବର୍ଷ ପୂଜା ଆଜିର ଏଇ ପବିତ୍ର ଉତ୍ସବରେ ଗ୍ରାମର ସମସ୍ତ କୁରାଳ ସମାଜର ଆବାଳ ବୃଦ୍ଧବନିତାଙ୍କ ସହଯୋଗରେ ଏବଂ ନିଜର ଆଶୀର୍ବାଦ କାମନା କରି ନିଜର ଇଷ୍ଟଦେବ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କ ପାଦ ତଳେ ସମସ୍ତଙ୍କୁ ଆମେ ସମର୍ପି ଦେଇଅଛୁ ଏବଂ ଆଶୀର୍ବାଦ ଭିକ୍ଷା କରୁଛୁ ଏବଂ ପ୍ରତ୍ୟେକ ବର୍ଷ ଏହି ପୂଜା କିଭଳି ଭାବରେ ପାଳନ କରାଯିବ ତାର କାର୍ଯ୍ୟପନ୍ଥା ମଧ୍ୟ ନିର୍ଦ୍ଧାରଣ କରାଯାଇଛି। ଆଉ ଏ ବର୍ଷ ପାଇଁ ଯାହା ହେଇଛି ଆମେ ନିରାଡ଼ମ୍ବର ସହକାରେ ପାଳନ କରିଛୁ। ଭବିଷ୍ୟତରେ ଏହା ସୁରୁଖୁରୁରେ ଭଲରେ ପାଳନ କରିବୁ, ଏତିକି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାଇଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।